ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ପତ୍ନୀ ଓ ଝିଅ ସିଣ୍ଡେରେଲାକୁ ନେଇ ତାଙ୍କର ସଂସାର। ତାଙ୍କ ପତ୍ନୀ ଅସୁସ୍ଥ ଥିଲେ ଏବଂ କିଛି ଦିନ ପରେ ସେ ମୃତ୍ୟୁବରଣ କଲେ। ସେ ଲୋକଟି ଗୋଟେ ବିଧବାକୁ ବିବାହ କଲେ ଏବଂ ତାଙ୍କର ଦୁଇଟି ଝିଅ ଥିଲେ। ସେ ବିଧବାଟି ସିଣ୍ଡେରେଲାକୁ ଟିକେ ଭଲ ପାଉନଥିଲେ, ବହୁତ ହଇରାଣ କରୁଥିଲେ, ବହୁତ କଷ୍ଟ ଦେଉଥିଲେ। ସେଥିପାଇଁ ସେ ରାଜ୍ୟରେ ଗୋଟେ ରାଜା ଥିଲେ, ତାଙ୍କର ପୁଅ ପାଇଁ ଗୋଟେ ଝିଅଟିଏ ଖୋଜୁଥାନ୍ତି। ସେଥିପାଇଁ ଭୋଜିର ଆୟୋଜନ କରିଥାନ୍ତି, ନାଚ ଗୀତର ଆୟୋଜନ କରିଥାନ୍ତି। ତାଙ୍କ ପୁଅ ଯାହାକୁ ପସନ୍ଦ କରିବେ, ତା ସହିତ ତାର ବାହାଘର କରେଇଦେବେ ବୋଲି କହିଲେ। ପାଖରେ ଭଲ ପୋଷାକ ନଥାଏ। ଗୋଟେ ପରୀଟିଏ ସିଣ୍ଡେରେଲାକୁ ସାହାଯ୍ୟ କଲେ, ସବୁ ଦେଲେ ଏବଂ କହିଲେ, ସବୁ ପିନ୍ଧିକି ଯା, 12ଟା ପୂର୍ବରୁ ଫେରି ଆସିବୁ, ନାହିଁ ତ ସେ ସବୁ ଉଭେଇଯିବ। ତାପରେ ସିଣ୍ଡେରେଲା ସଭାକୁ ଗଲା, ନାଚ ଗୀତ କଲା ଏବଂ ରାଜା ପୁଅ ସହିତ ନାଚିଲା। 12ଟା ପୂର୍ବରୁ ଫେରି ଆସୁ ଆସୁ ତାର ଗୋଟେ ଜୋତାଟାକୁ ସେ ଛାଡ଼ି ଆସିଥିଲା। ସେଇ ଜୋତାକୁ ରାଜା ପୁଅ ନେଇ ସାରା ରାଜ୍ୟ ସାରା ଖୋଜିଲେ। ଶେଷରେ ସିଣ୍ଡେରେଲା ପାଦରେ ଫିଟ୍ ହେଲା ସେ ଜୋତାଟି ଆଉ ସିଣ୍ଡେରେଲାକୁ ବିବାହ କରି ଖୁସିରେ ରହିଲେ।